କିସ ହେଲା ତମର? କିସ ହେଇଛି? କିସ ହେଇଛି ଏ ପିଲା? କିସ ହେଇଛି ରେ ତମ ବାପାର?
କିଆଣିଲା, ମୁଁ କେମିତି ଜାଣେ?
କିସ ହେଇଛି? ଦାନା ଆଇଲାନି କି ମନ ଦୁଃଖ ନା କଣ? ଦାନାଟାକୁ ଦାନା ଭଳିଆ ଡାକିଲ କି ଦାନାଟା ଆସିଥାନ୍ତା ଯେ। ସବୁ ତ ସମସ୍ତେ ପୁରୀ ଉପମା, ରୋଷ୍ଟ ପୁରୀ, ଇଡଲି ଉପମା ଦଉଛନ୍ତି, ତମେ ହେଲେ ସେଇଟା ଏକା ଖାଇବା ଦେବି ବେଲୁ ଆଇଲାନି ହେ। ତମେ ସେଇଟା କି ପାଇଁ କହିଲ ହେ? କହିଥାନ୍ତ ବ୍ରହ୍ମପୁରର ଅନ୍ନପୂର୍ଣ୍ଣା ମାର୍କେଟରେ ଗିର୍ଜା ରେଷ୍ଟୁରାଣ୍ଟ ଅଛି, ସେ ଗିର୍ଜା ରେଷ୍ଟୁରାଣ୍ଟରେ ବଡ଼ ବଡ଼ କୁକୁଡ଼ା ଗୁଡ଼ାକ ପୋଡ଼ିକିରି ଦଉଛନ୍ତି। ଏ ତନ୍ଦୁରୀ ନା ମନ୍ଦୁରୀ ନା କ'ଣ କରିକି ଗୋଟେ ଦଉଛନ୍ତି। ସିଏ କରି ଦେଇ ଥିଲେ ସେ କଣ ଆସିନଥାନ୍ତା କି? ତମର ତ ନିଜର ଭୁଲ। ମୁଁ ହେଲେ କହିଲି କାକରା ପିଠା କରିବି ବୋଲି କହିଲି, କସିଲି ମୁଙ୍ଗୁଲୁ ନା ପଙ୍ଗୁଲୁ ନା କ'ଣ ବୋଲି କହୁଛି, ସେଇଟା ବି କରିବି ବୋଲି କିଛି ହେଲେ ସେ ଖାଇ ନେଲା। ଆଉ ତାହେଲେ ମୁଁ ଆଉ କିସ କରି? ମତେ ଯେତିକି ଆସେ ମୁଁ ସେତିକି କରି, ନହେଲେ ଏପଟେ ତ ଭୁବନେଶ୍ୱର ଆଇଲାନି। କଟକ ଭୁବନେଶ୍ୱରକୁ ଯଦି ଆଇଥାନ୍ତା, ନହେଲେ ଦହିବରା କିଣି ଆଣି ଦେଇଦେବି ବୋଲୁଥିଲି। କିସ୍ କରି କୁହ ହେ? ତମେ ଏବେ ମନ ଦୁଃଖ କଲେ, ନ ଆଇଲା ଭୁବନେଶ୍ୱର ନ ଆଇଲା, ଆଜି ନହେଲେ କାଲି ଆଇବ, ଏଇଟା ଗୋଟେ କଥା କି? ସେ ନ ଆଇଲା ନାଇଁ ହେ। ଆହୁରି ଗୋଟେ କହୁଛି ପରା, କ'ଣ ଗୋଟେ ଆଇବ ହେ, କ'ଣ ଗୋଟେ ଏଇ ବର୍ଷ ମାସ, ଏଇ ଯୋଉ କି ମାସ କହୁଛନ୍ତି ଏ ମୁଁ ଜାଣିପାରୁନି ଇଂଲିଶରେ, ଏଇଟା କୋଉ ମାସରେ ଆଇବ ହେ? ସିଏ ନା ତା ଭାଇ ଆଇବ। ଏତେ ଅଧୈର୍ଯ୍ୟ ହେଲେ ହବ କି? ଘର କରିବା ଦିଟା ପିଲାର ବାପା ହେଇକି କିସ ହଉଛି ମା ଲୋକଟା? ଆ ଖାଇବ ପିଲାମାନେ ଖାଇଏ, ପିଲାମାନେ ମୋର ପିଲାମାନେ ଭୋକ ଚୁଚୁଡ଼ା ହେଇଗଲାଣି।